ନମସ୍କାର, ଜୟ ଜଗନ୍ନାଥ। ମୁଁ ସରସ୍ୱତୀ ଆପଣମାନଙ୍କୁ welcome କରିଛି ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ସାଇ ସ୍ମିତା ଡେଲି ରୁଟିନ୍କୁ। ଆଉ ଆଜି ହେଉଛି ଶନିବାର, ସମୟ ଆସିକି 10:30 ହେଇଗଲାଣି। ମର୍ଣ୍ଣିଂର ସବୁ କାମ ସରିଗଲାଣି। ତାପରେ ଝିଅକୁ ଯାଇକି ସ୍କୁଲରୁ ନେଇକି ଆସିକି ଏବେ ଜଷ୍ଟ ପହଞ୍ଚିଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ହିଁ ଷ୍ଟାର୍ଟ କରିବା ଆଉ ମୋ ସାଙ୍ଗରେ ରୁହନ୍ତୁ। ମୁଁ କ'ଣ କରୁଛି, ଯାହା ବି କିଛି ଆପଣମାନଙ୍କୁ ଭିଡ଼ିଓ ସେୟାର କରିଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇବେ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ହିଁ ଷ୍ଟାର୍ଟ କରିବା।
ଏବେ ପୁରା ଚୌକିରେ ପୁରା ଫୁଲ୍ କପଡ଼ା, ତାକୁ ସ୍ପିନ୍ କରିକି ରଖିଛି। ଏବେ ତାକୁ ସବୁ ଶୁଖେଇ ନେବି। ବେଡ଼ସିଟ୍ ସବୁ ଏମିତି ସବୁ ବାହାର କରିଥିଲି, ପିଲାଙ୍କର ବି କପଡ଼ା, ସ୍କୁଲ ଡ୍ରେସ୍ ଝିଅର, ଏମିତି ମିଶିକି ପୁରା ଫୁଲ୍ ଚୌକିଟାରେ ହେଇଯାଇଛି। ତ ମୋର ଡ୍ରେସ୍, ଲୁଗା, ଏମିତି ନାଇଟ୍ ମିଶିକି ପ୍ରବଳ କପଡ଼ା ଆଜି ପୁରା ଫୁଲ୍ ଚୌକିଟେ। ତ ଚାଲନ୍ତୁ ଶୁଖେଇ ନେବା।
ତ ଇଏ ସକାଳେ ଥିଲେ ତ ଆଣିଛନ୍ତି ବାଇଗଣ, ଆଣିଛନ୍ତି ଫୁଲକୋବି ଆଉ ଶାଗ ଆଣିଛନ୍ତି। ବାଇଗଣ ଆଣିଥିଲେ ସେଦିନ ଥିଲା। ଦେଖନ୍ତୁ, ବାଇଗଣ ଆଣିଛନ୍ତି ଆଉ ଫୁଲକୋବି ଚାରିଟା ଆଣିଛନ୍ତି। ବାଇଗଣ ତ ପିଲାମାନେ ଖାଉନାହାନ୍ତି, ମୁଁ ବି ଏକୁଟିଆ କ'ଣ ଖାଇବି କେତେ? ଡାଲିରେ ଅଳ୍ପ ଟିକେ ପକାଉଛି, ତଥାପି ବାଇଗଣ ରହିଯାଉଛି ପ୍ରବଳ। ଏମିତି ରହି ରହି କାହିଁ ଫୋପଡ଼ା ହେଉଛି, ପଚି ଯାଉଛି, ନହେଲେ ଯାହା ହେଲେ ବି ଶୁଖି ଯାଉଛି। ତ ଚାଲନ୍ତୁ, ଆଜିର ରୋଷେଇ ଷ୍ଟାର୍ଟ କରେ। ସକାଳେ ଟିଫିନ୍ ବୋଲେ ମୁଁ ଚା, ସେଉ, ବିସ୍କୁଟ୍ ଖାଇଛି। ପିଲାମାନେ ବି ଖାଇଛନ୍ତି। ଝିଅ ଛତୁଆ ଖାଇଛି। ଏବେ ଆସିଲା ପରେ ମିଠା କ'ଣ ଖାଇଛି ସେ। ପୁଅ ବି ଆପଲ୍, ମିଠା, ସେ କ୍ଷୀର ଛତୁଆ ଖାଇଛି। ଆଉ ଇଏ ଥିଲେ ତ ଶାଗ ଭାଜିଦେଲି ଜଲ୍ଦି, ସେ ଖାଇ ଦେଇକି ପଖାଳ ଗଲେ। ମୁଁ ଆଉ କିଛି ମାନେ ଜଲ୍ଦିରେ ଘର କାମରେ ସେ ଜଲ୍ଦି ଯିବେ, ଟାଇମ୍ ହେଇଗଲାଣି ତାଙ୍କର। ତ ସେଇଥିପାଇଁ ମୁଁ ଜଲ୍ଦିରେ କିଛି ଭିଡ଼ିଓ ସୁଟ୍ କରିପାରିଲିନି। ଶାଗ ଖାଲି ଭାଜିଛି ଯେ ଟିକେ ଜଷ୍ଟ ଫାଷ୍ଟ କରିଛି, ସୁଟ୍ କରିଛି, ତାପରେ ବି ଆଉ କରିନି। ତରବରରେ ସେ ଖାଇକି ଯିବେ ନା, ସେଇଥିପାଇଁ। ତ ଚାଲନ୍ତୁ, ଆଜିର ରୋଷେଇ ଷ୍ଟାର୍ଟ କରିବା ଆଉ ଖାଇବା। ତ ଆସନ୍ତୁ, ମିଶିକି ସମସ୍ତେ ଖାଇବା। ଆମ ଘରେ ଭାତ, ବାଇଗଣ ଭଜା, ଶାଗ ଭଜା, କୋବି ଭଜା। ଆସନ୍ତୁ।
ତ ଏଠି ଏବେ ଦେଖନ୍ତୁ, ମୁଁ ଶାଗକୁ କ୍ଲିନ୍ କରୁଥିଲି। ତ ବାଛି ବାଛିକା ଅଳ୍ପ ଟିକେ ଶାଗ, କାହିଁକି ନା ପୁଅ ଖାଏ ଆଉ ମୁଁ, ଝିଅ ବହୁତ କମ୍, ପାଟି କଲେ ଯାଇ ଟିକେ ଖାଇବ। ତ ଶାଗକୁ ଦେଖନ୍ତୁ କ୍ଲିନ୍ କରିନେଲି। ଆଉ ସବୁ ଯେତେ ତାର ଇଏକୁ ସବୁ ଗୋଟେ ପଲିଥିନ୍କୁ ରଖି ନେଉଛି। ତ ଚାଲନ୍ତୁ, ଏମିତି ହିଁ ପନିପରିବା ଯାହା ଦେଖନ୍ତୁ ଏଠି ସବୁ କାଟିକି ରଖିଛି। ଏଠି ବସିକି କାଟୁଥିଲି ମୁଁ। ଏଠି ଟିକେ ଆମର ଖରା ଆସୁଛି ସକାଳ ଟାଇମ୍ଟା ଜଲ୍ଦି। ତ ଏଇଠି ମୁଁ ବସିକି ଚା ବି ପିଏ ଆଉ କଟାକଟି ବି କରେ। ପୁଅକୁ ବି ମଧ୍ୟ ମୁଁ ପାଖରେ ବସେଇକି ଖୁଆଏ ବି ଏଠି, ଆଉ ସେ ବି ବସିକି ଏଠି ପାଠ ତାର ବି ପଢ଼େ। ତ ଦେଖନ୍ତୁ, ମୁଁ ଏବେ ସବୁ ଯାହା ଚୋପା ବାହାରିଲା ସବୁ ତାକୁ କ୍ଲିନ୍ କରିକି ପଲିଥିନ୍ରେ ପୂରେଇ ନେଉଛି। ତ ଚାଲନ୍ତୁ, ଏବେ ଏହାପରେ ଯିବା ରୋଷେଇ ଷ୍ଟାର୍ଟ କରିବା।
ବି ଦେଖନ୍ତୁ, ମୋର ବାଇଗଣ ଭଜା ପୁରା ରେଡ଼ି। ମୁଁ ଗୋଟେ ବାଇଗଣକୁ ହିଁ ଭଜା କରିଛି, କାହିଁକିନା ମା' ପିଲା ତିନି ଜଣ, ସେଇଥିପାଇଁ। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ବାସ୍ ସେତିକି ଦେଇକି ମୁଁ ଭଜା କରିଛି। କିଛି ସୋରିଷ ମସଲା ଦେଇନି। ତ ଏମିତି ହିଁ ପ୍ଲେନ୍ ଭଜା।
ଦହି ଭାତ, ଗରମ ଭାତ, ଆଉ ସେଥିରେ ଦହି ଯିବ। ମୋ ପୁଅ ଖାଇବ ଦହି। ସେଥିରେ ବାସ୍ ଖାଲି ଲୁଣ ଟିକେ ଆଉ ଚିନି ଗୋଟେ ଚାମଚ ପକାଇବି, ମୋ ପୁଅ ଖାଇବ। ଆଉ ମୁଁ ଆଉ ମୋ ଝିଅ ଆଜି ପଖାଳ ଆମେ ଖାଇବୁ। ପଖାଳ ଭାତ, ଶାଗ ଭଜା, ବାଇଗଣ ଭଜା, ଆଳୁ କୋବି ଭଜା। ତ ଇଏ ହେଲା ଆମ ବାବୁ ଡେଉଁଛନ୍ତି ଖାଲି। ତ ଆସନ୍ତୁ ଖାଇବା ଆଉ ରାତିର କାମ ସାରିବା। ଟିକେ ସନ୍ଧ୍ୟାବେଳେ ସିଲେଇ କାମ ଥିଲା, ତ ତାକୁ କଲି। ଆଉ କିଛି ଭିଡ଼ିଓ ସୁଟ୍ କରିନି ସନ୍ଧ୍ୟା ଟାଇମ୍ରେ। ମୋ ପୁଅ ଖାଲି ହେପଟ ମୁଣ୍ଡରୁ ଦୌଡ଼ି ନେଉଛି ଏପଟ ମୁଣ୍ଡକୁ, ଏପଟ ମୁଣ୍ଡରୁ ଦୌଡ଼ି ନେଉଛି ସେପଟ ମୁଣ୍ଡକୁ। ମୁଁ ଦଉଛି ଖଇ, ରହ।
काशी विश्वनाथ तो काशी में नदी के किनारे है। सभी।